ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ମୃତ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ମୋହନା ଥାନା କୁଙ୍କୁଣି ଭାଲିଆସାହି ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ରେଶମା ନାୟକ। ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାକ୍ସିଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ମୋହନା ବଜାର ବୁଲିବାକୁ ଆସିଥିଲେ ଏବଂ ରାତି ପ୍ରାୟ 10ଟାରେ କୁଙ୍କୁଣି ଗାଁକୁ ଫେରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କଟୁରୀରେ ସ୍ତ୍ରୀ ରେଶମାର ବେକକୁ ଓ ମୁହଁକୁ ହାଣି ଦେଇଥିଲା। ପରିବାର ଲୋକେ ବିଳମ୍ବିତ ରାତିରେ ମୋହନା ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଝିଅ ମଧ୍ୟ ଯିବାକୁ ଯିବା ପୂର୍ବରୁ ନାଇଟି କାଢ଼ିବା ପାଇଁ ଏକା ବାରିପଟ ଆସିଲା। ସେତିକି ଭିତରେ ସେ କୋଉଠି ଲୁଚିଥିଲା ନା କ'ଣ ନା।
କିଏ ଲୁଚିଥିଲା?
ସେ ତାର ବର, ସେ ଯୋଉ ଝିଅ ମଲା ତାର ବର।
ତା ନାଁ କ'ଣ?
ରିସ୍ମା।
କ୍ରିଷ୍ମା?
ପୁଅର ନା।
କ୍ରିଷ୍ମା କ'ଣ?
ରିସ୍ମା ଝିଅଟା।
ଆଚ୍ଛା।
ପୁଅଟାର ନା ଅନନ୍ତ। କୋଉଠି ଲୁଚିଥିଲା ନା କ'ଣ ନା ପିଲାକୁ ହାଣି ଦେଇଛି ଆଉ।